ଦୁଇ ମହିଳା ଲୁଟେରା ଅଟକ। ଭଦ୍ରକ ଟାଉନ ପୋଲିସ ଦ୍ୱାରା ଦୁଇ ଜଣ ମହିଳା ଲୁଟେରା ଅଟକ। ଭଦ୍ରକ କପର୍ତ୍ତି ବିନ୍ଧା ଛକଠାରେ ଜଣେ ମହିଳାଙ୍କ ଭ୍ୟାନିଟି କାଟି ଲୁଟୁଥିଲେ ଟଙ୍କା। ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲିସ ତାଙ୍କୁ କାବୁ କରିଛି। ଦୁଇ ମହିଳା ଲୁଟେରା ବିହାରର ବୋଲି ପୋଲିସର ସୂଚନା। ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ମୁକୁନ୍ଦପୁର ଅଞ୍ଚଳର ଜଣେ ମହିଳା ଭଦ୍ରକ ସହରକୁ ଆସି ଏଟିଏମ୍ରୁ ଟଙ୍କା ଉଠାଇ ମାର୍କେଟିଂ କରୁଥିଲେ। ଦୁଇ ଜଣ ମହିଳା କୌଶଳକ୍ରମେ ତାଙ୍କ ଭ୍ୟାନିଟିକୁ କାଟି ଟଙ୍କା ନେଇଯାଉଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ଭଦ୍ରକ ଟାଉନ ପୋଲିସକୁ ଖବର ଦେଲା ପରେ ପୋଲିସ ଟଙ୍କା ଉଦ୍ଧାର କରି ମହିଳାଙ୍କୁ ଦେବା ସହିତ ଲୁଟେରା ମହିଳାଙ୍କୁ ଥାନାରେ ଅଟକ ରଖାଯାଇଛି।
ଆସିଥିଲି ଏଟିଏମ୍ରୁ ପଇସା ଉଠେଇ ମାର୍କେଟିଂ କରିବାକୁ। ପୂଜା ଜିନିଷ କିଣୁ କିଣୁ ସେପଟରେ ଯେ ମୋ ପର୍ସରୁ ଜଣେ କାଢ଼ି ନେଲା, ମୋତେ କହିଲା ଜଣେ। ଦେଖିଲା ବେଳକୁ ତାକୁ ଧରା ପଡ଼ିଲା। ଆଉ ମୁଁ 4000 ଟଙ୍କା ଉଠେଇଥିଲି ସବୁ।
ଆପଣଙ୍କ ମନି ପର୍ସରେ କେତେ ଟଙ୍କା ଥିଲା? ହଁ, ସେ କେତେ ଜଣ ମହିଳା ଥିଲେ ଯେଉଁ ଆପଣ ବେଗ୍ ଚେନ୍ ଆପଣ କେମିତି କ'ଣ ଥିଲେ ତାକୁ?
ଦୁଇ ଜଣ ଥିଲେ। ମୁଁ କହିବା ଦ୍ୱାରା ସମସ୍ତେ ସେଠିକି ଘେରିଗଲେ। ତାପରେ ପୋଲିସ ବାଲା ଯାଇ ପହଞ୍ଚିଗଲେ।
ଆପଣ ସୁରକ୍ଷିତ ଅବସ୍ଥାରେ ଟଙ୍କା ପାଇଲେ?
ମୁଁ ସୁରକ୍ଷିତ ଟଙ୍କାଟା ପାଇଛି, କିନ୍ତୁ ମୋ ଭେନିଟାକୁ ଚିରି ଦେଇଛନ୍ତି, କାଟି ଦେଇଛନ୍ତି।